ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋର ଅନ୍ତରର ସହ ମୁଁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆମେ ରାଶିଚକ୍ରର 8ଟି ରାଶି ବିଷୟରେ ଆମେ ଆଲୋଚନା କରିସାରିଲେଣି। ଆଜି ଆମେ ପାର୍ଟ 80, 80 ନମ୍ବର ଭାଗରେ ଆମେ ଆଜି ଆଲୋଚନା କରିବା ବାର୍ଷିକ ରାଶିଫଳ 2021, ଧନୁ, ମକର, କୁମ୍ଭ, ମୀନ, ଏହି ଚାରୋଟି ରାଶିଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଗ୍ରହ ସ୍ଥିତି ଟିକେ ଜାଣନ୍ତୁ। ଗ୍ରହ ସ୍ଥିତି ଶନି ଆଉ ବୃହସ୍ପତି ଦଶମରେ ଅର୍ଥାତ୍ ମକର ଘରେ, ମଙ୍ଗଳ ମେଷରେ, ରାହୁ ବୃଷରେ, ରବି ବୁଧ ଧନୁରେ, କେତୁ ଶୁକ୍ର ବିଛାରେ ଅବସ୍ଥାନ କରିଛନ୍ତି। ବନ୍ଧୁଗଣ, ଆମେ ଜାଣିଛେ ଯେ ଧନୁ ରାଶିର ବ୍ୟକ୍ତିମାନେ ସେମାନଙ୍କ ପାଇଁ ଆମେ ଯଦି କହିବା ଯେ ଶୁଭବାର ହେଉଛି ରବିବାର ଆଉ ଗୁରୁବାର, ଅଶୁଭ ବାର ହେଉଛି ଶୁକ୍ରବାର, ଆଉ ଶୁଭ ରଙ୍ଗ ହେଉଛି ଧଳା ହଳଦିଆ, ଶୁଭରତ୍ନ ହେଉଛି ପୋଖରାଜ। ବନ୍ଧୁଗଣ, ଆମେ ଧନୁରାଶି ବ୍ୟକ୍ତିବିଶେଷଙ୍କ କଥା ଯଦି ଆମେ ଆଲୋଚନା କରିବା, ଏହି ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବିଭିନ୍ନ ଗୁଣ ବା ସ୍ୱଭାବର ଅଧିକାରୀ ଏମାନେ ହେଇଥାନ୍ତି। ଏମାନେ ସାଧାରଣତଃ ହୃଷ୍ଟପୃଷ୍ଟ, ବଳଶାଳୀ, ସାହସୀ, ଓଜପୂର୍ଣ୍ଣ କଥାବାର୍ତ୍ତା ଏମାନେ କରନ୍ତି। ଆଉ ବେଳେବେଳେ ତାଙ୍କର କଥା ମଧ୍ୟ କର୍କଶ ହେଇଥାଏ। ନିଜ ଶକ୍ତି ଉପରେ ତାଙ୍କର ବହୁତ ଭରସା ଥାଏ। ସେ ଅନ୍ୟମାନଙ୍କ ଦ୍ୱାରା ଉପକୃତ ହେବା ପାଇଁ ବେଶୀ ଚାହାନ୍ତି ନାହିଁ। ସେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହାନ୍ତି। ଏମାନେ କାହା ପାଖରେ ମୁଣ୍ଡ ନୁଆଇବାକୁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଆଉ ପ୍ରତି ମୁହୂର୍ତ୍ତରେ ଏମାନେ ସାବଧାନତାର ସହ ଏମାନେ ତାଙ୍କର କାର୍ଯ୍ୟକଳାପ କରିଥାନ୍ତି। ଏମାନେ ନିଜର ନିନ୍ଦା ବା ଅପମାନ କେବେ ହେଲେ ସହିପାରନ୍ତି ନାହିଁ। ଏମାନଙ୍କ ମଧ୍ୟରେ ଗୋଟେ ପ୍ରତିଶୋଧ ପରାୟଣ ଭାବନା ସବୁବେଳେ ଜାଗ୍ରତ ହୁଏ। ଅପରର ମନୋଭାବକୁ ପରଖିବା ପାଇଁ ତାଙ୍କୁ ଅଳ୍ପ ସମୟ ଲାଗେ। ଏମାନେ ଲୋକକୁ ଦେଖିକିରି କହିଦେଇ ପାରନ୍ତି ଇଏ କେଉଁ ସ୍ୱଭାବର ଲୋକ, କ'ଣ କହିବାକୁ ଚାହୁଁଛି, ସେତିକି ସେମାନେ ଜାଣିପାରନ୍ତି। ତେଣୁ ଅନ୍ୟକୁ ଏମାନେ କେବେ ହେଲେ ଭ୍ରମରେ ପକାନ୍ତି ନାହିଁ। ଆଉ ଅନ୍ୟର ମନୋଭାବ ପରଖିବା ଶକ୍ତି ଏମାନଙ୍କ ପାଖରେ ବହୁତ ଥାଏ। କିନ୍ତୁ ଏମାନେ ହେଲେ କ୍ଷଣକୋପୀ, ବେଳେବେଳେ ରାଗିଯାଆନ୍ତି। ତାଙ୍କ ମାନ ସମ୍ମାନ ଉପରେ ଟିକେ ଆଞ୍ଚ ଆସିଲେ ସେମାନେ ପ୍ରବଳ ବେଗରେ ରାଗିଯାଆନ୍ତି। ତେଣୁ ବନ୍ଧୁଗଣ, ଆମେ ଜାଣିଲେ ଯେ ପ୍ରକୃତ ଧନୁରାଶିର ବ୍ୟକ୍ତିମାନେ ଏମାନେ ହେଉଛନ୍ତି ସ୍ୱାଭିମାନୀ ରାଶି। ତ ଆମେ ଯଦି ଆଲୋଚନା କରିବା 2021 ନୂଆବର୍ଷ ଉପଲକ୍ଷେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ପାପଗ୍ରହ ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ବନ୍ଧୁଗଣ, ଏଇଟା ଦେଖନ୍ତୁ ଧନୁରାଶି। ତେଣୁ ଧନୁରାଶି ହେଇଥିବା ହେତୁ ବୃହସ୍ପତି ଆଉ ଶନି ଦ୍ୱିତୀୟ ଗୃହରେ ବା ଶନିଙ୍କର ନିଜ ଘରରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ଶନି ଦ୍ୱିତୀୟ ସ୍ଥାନରେ ଏବଂ କେତୁ ଦେଖନ୍ତୁ ବନ୍ଧୁଗଣ, କେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କ ଫଳ ଅଶୁଭ ଫଳ ମିଳିବ ବନ୍ଧୁଗଣ। ତା କାରଣ ହେଉଛି ଶନି ଦ୍ୱିତୀୟ ସ୍ଥାନରେ ରହିକରି ଅଷ୍ଟମ ଘରକୁ ଦୃଷ୍ଟି ଦେଉଥିବା ହେତୁ ଆପଣଙ୍କ ଗାଡ଼ି ମଟର ଯାନବାହନରେ ଆପଣ ସତର୍କତା ଅବଲମ୍ବନ କରିଥିବେ। ଆଉ ଏ ବର୍ଷର ଅବଶିଷ୍ଟ ସମୟ ଗୁଡ଼ିକ ତୃତୀୟ ବୃହସ୍ପତି ଥିବାରୁ ଶୁଭାଶୁଭ ଫଳ ମିଳିବ। ଆଉ ଦ୍ୱିତୀୟ ବୃହସ୍ପତି ଯେତେବେଳେ ବର୍ତ୍ତମାନ ଦ୍ୱିତୀୟ ବୃହସ୍ପତି ହେଇଛନ୍ତି, ପାଠ କହୁଛନ୍ତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ। ଆପଣ ବହୁତ ଧନ ଅର୍ଜନ କରିପାରିବେ ଏ ବର୍ଷ। ଆପଣଙ୍କ ପାଇଁ ଧନ ରୋଜଗାର କରିବା ପାଇଁ ଏ ବର୍ଷଟି ଅତି ଶୁଭଙ୍କର ଅଟେ। ଆଉ ହଁ, ଶାରୀରିକ ଓ ମାନସିକ କ୍ଲେଶ ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଅଶାନ୍ତି ବି ଦେଖାଦେଇପାରେ, କିନ୍ତୁ ସିଏ ନଗଣ୍ୟ ସମସ୍ୟା। ପାରିବାରିକ ସମସ୍ୟା ଯଦିଓ ମଝିରେ ମଝିରେ ଟିକେ ସୃଷ୍ଟି ହେବ, କିନ୍ତୁ ତାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ସାଧାରଣ ଜୀବନଚର୍ଯ୍ୟା ଆପଣ ବଜେଇ ରଖିବେ।
ଆଉ ତୃତୀୟସ୍ଥ ବୃହସ୍ପତି ଥିବା ସମୟରେ ଅଧିକ ପରିମାଣରେ ଅଶୁଭ ଫଳ ଆପଣ ପ୍ରାପ୍ତି ହେବେ। ଯେତେବେଳେ 20/11/2021ରେ ବୃହସ୍ପତି ଅତିଚାର ହେଇ କୁମ୍ଭ ରାଶିକୁ ଗମନ କରିବେ, ସେତିକି ବେଳେ ଆପଣଙ୍କୁ ଟିକେ ବେଶୀ ଅସୁବିଧା ହେଇପାରିବ। ତେଣୁ ବନ୍ଧୁଗଣ, ଆଉ ମହିଳାମାନେ ଆତ୍ମସମ୍ମାନ ବଜାଇ ରଖିବେ। ଚାକିରିଆମାନେ ଯେଉଁମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ଷଟି ତାଙ୍କ ପାଇଁ ଶୁଭଙ୍କର, ନିଶ୍ଚିତ ଭାବରେ ବେଶୀ ଶୁଭ ଫଳ ପ୍ରାପ୍ତି ଯୋଗ ଅଛି। ବନ୍ଧୁଗଣ, ତାହେଲେ ଆମେ ଜାଣିଲେ ବର୍ତ୍ତମାନ ଧନୁରାଶିଙ୍କ ବ୍ୟକ୍ତିମାନଙ୍କ ପାଇଁ। ଆଉ ଯେଉଁ ଅଶୁଭ ସମୟ କଥା ମୁଁ କହୁଥିଲି, ସେ ଅଶୁଭ ସମୟ ପାଇଁ ଆପଣ ଶନିବାର ଦିନ ଶନି ମନ୍ଦିରରେ ପୂଜା କରିବେ ବା ହନୁମାନଙ୍କ ପୂଜା କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ବନ୍ଧୁଗଣ, ତାପରେ ଆମେ ଯିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ। ମକର ରାଶି କେଉଁମାନଙ୍କର? ଯେଉଁମାନଙ୍କର ଭୋ, ଜ, ଖ, ଖି, ଖୁ, ଖୋ, ଗ ଏମିତି ସବୁ ଅକ୍ଷରରେ ନାଁଟି ଆରମ୍ଭ ହୋଇଥାଏ, ସେମାନଙ୍କୁ ମକର ରାଶି ବୋଲି କୁହାଯାଏ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ର ଓ ଶନିବାର, ଅଶୁଭ ବାର ହେଉଛି ମଙ୍ଗଳବାର, ଆଉ ଶୁଭ ରଙ୍ଗ ହେଉଛି କଳା ଆଉ ନୀଳ, ଶୁଭରତ୍ନ ହେଉଛି ନୀଳା ଗୋମେଦ। ବନ୍ଧୁଗଣ, ତାହେଲେ ଆମେ ଜାଣିବା ଯେ ମକର ରାଶିର ବ୍ୟକ୍ତି ବିଶେଷମାନେ ସେମାନେ କେଉଁ ପ୍ରକାରର ହେଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ସେମାନେ ବହୁତ ସ୍ୱାଭିମାନୀ ହେଇଥାନ୍ତି। ସେମାନଙ୍କ ମଧ୍ୟରେ ଦୁଇ ପ୍ରକାର ଗୁଣ ଦେଖିବାକୁ ମିଳିଥାଏ। ଗୋଟିଏ ହେଉଛି ମଗର ବା କୁମ୍ଭୀର, ଆଉ ଗୋଟିଏ ହେଉଛି ହରିଣ। ଏ ଦୁଇ ଜଣଙ୍କର ଉଭୟର ଗୁଣର ସମାବେଶ ଦେଖିବାକୁ ତାଙ୍କୁ ମିଳିଥାଏ। ଏହି ବ୍ୟକ୍ତି ଦୁନିଆଦାରୀ କିପରି କରାହେବ, ବ୍ୟବହାର ଦୁନିଆରେ ବଞ୍ଚିବାକୁ କେମିତି ହେବ, ସେମାନେ ଭଲ ଭାବରେ ସେଇଟା ବୁଝିଥାନ୍ତି। ଆଉ ଏମାନେ ଉଚ୍ଚାଭିଳାଷୀ, ସବୁବେଳେ ଉଚ୍ଚ ଉଚ୍ଚ ସ୍ୱପ୍ନ ଏମାନେ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନ ତାଙ୍କର ବେଶୀ ସାକାର ହେଇନଥାଏ। ତେଣୁ ବନ୍ଧୁଗଣ, ଏମାନେ ହେଲେ କାଉଁରିଆ କାଠି ଭଳି, ଇଏ ଭାଙ୍ଗିଯିବେ ପଛେ ନଇଁବେ ନାହିଁ। ନିଜର ଉଗ୍ର ସ୍ୱଭାବତା ମଧ୍ୟ ଏମାନେ ପ୍ରଦର୍ଶନ କରିବେ। ଆଉ ସେମାନେ ସବୁବେଳେ ନିଜର ଆତ୍ମସମ୍ମାନକୁ ହାନି ହେଲା ଭଳିଆ କାର୍ଯ୍ୟ ସେମାନେ କରିବେ ନାହିଁ। ତେଣୁ ବନ୍ଧୁଗଣ, ଆମେ ଯିବା ଦେଖିବା ସେଇ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏ ବର୍ଷର ରାଶିଫଳ କ'ଣ ରହିଛି ନା, ଏ ବର୍ଷ ପାପଗ୍ରହ ଶନି ଜନ୍ମ ରାଶିରେ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା ମକର ରାଶି। ମକର ରାଶିରେ ଶନି ଜନ୍ମ ଶନି, ଜନ୍ମ ଶନି କ୍ଷତିକାରକ। ଆଉ ବୃହସ୍ପତି ହେଉଛନ୍ତି ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତି ଜନ୍ମ ରାଶୁ ସୁରାଚାର୍ଯ୍ୟ ରାମଚନ୍ଦ୍ର ବନମଗତ। ସମ୍ପଦ ପାଇବା ଜାଗାରେ ସେ ସମ୍ପଦ ହରାନ୍ତି। ତେଣୁ ବୃହସ୍ପତି ଜନ୍ମ ସ୍ଥାନରେ ରହିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ପଳେଇଯିବେ 5/4/2021ରେ, ସେଇଦିନଠାରୁ ଆପଣଙ୍କର ଭଲ ଶୁଭ ନିଶ୍ଚିତ ଭାବରେ ପଡ଼ିବ। ଆପଣଙ୍କର ଦ୍ୱିତୀୟ ବୃହସ୍ପତି ସେତେବେଳେ ହେବେ। ଦ୍ୱିତୀୟ ବୃହସ୍ପତି ହେଲେ ଆପଣ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ, ସେଇ ଫଳଟି ଆପଣ ପାଇପାରିବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ପାପଗ୍ରହ ରାହୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛି। 1, 2, 3, 4, 5, ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା କମ୍ ଦେଇପାରନ୍ତି। କେତୁ ଏକାଦଶରେ କିନ୍ତୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଇଚ୍ଛା ପୂର୍ତ୍ତି, ଇଚ୍ଛା ପୂରଣ ହେବ। ଦେବଗୁରୁ ବୃହସ୍ପତି ପ୍ରଥମେ ଜନ୍ମ ରାଶିରେ, ତାପରେ 5/4/2021ରେ ଧନିଷ୍ଠା କୁମ୍ଭ ରାଶିକି ସେ ଗମନ କରିବେ। ପୁଣି ଫେରେ ବକ୍ରି ହେଇକରି 14/9/2021ରେ ମକର ରାଶିକୁ ବକ୍ରି ହେଇକି ଆସିବେ। ତେଣୁ ଆପଣଙ୍କର ଏହି ସମୟରେ ଫଳାଫଳଟି ମିଶ୍ରିତ ରହିବ। ମାନସିକ ଓ ଶାରୀରିକ କଷ୍ଟ ଯଦିଓ ମଝିରେ ମଝିରେ ଆପଣ ପାଇବେ, କିନ୍ତୁ ତାହା ନଗଣ୍ୟ। ପାରିବାରିକ ଚିନ୍ତା ମଧ୍ୟ ମଝିରେ ମଝିରେ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। ମାତ୍ର ବୃହସ୍ପତି ବର୍ଷର ଅଧିକାଂଶ ସମୟ ସେ ଶୁଭଫଳ ପ୍ରଦାନ କରିବେ। ତେଣୁ ବର୍ଷ ସାରା ସମସ୍ୟା ବହୁଳ ଆପଣଙ୍କର ହେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ ଜିନିଷରେ ଆପଣ ଉନ୍ନତି ପରିଲକ୍ଷିତ ହେବ। ଆଉ ଆପଣଙ୍କର ଯଦି କୌଣସି କାର୍ଯ୍ୟ ସ୍ଥଗିତ ରହିଯାଇଛି, ତାହେଲେ ତାକୁ ଆପଣ ତ୍ୱରାନ୍ୱିତ ବି କରିପାରିବେ। 5/4/2021 ଠାରୁ ଆପଣ ତ୍ୱରାନ୍ୱିତ କରିପାରିବେ। ତେଣୁ ଏ ବର୍ଷ ସାରା ଯଦିଓ ସମସ୍ୟା ବହୁଳ ହେଲେ ମଧ୍ୟ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ମଧ୍ୟ ପରିଲକ୍ଷିତ ହେଉଛି। ଆପଣଙ୍କର ମାନ ସମ୍ମାନ ମର୍ଯ୍ୟାଦା ପ୍ରତିଷ୍ଠା ବଜାୟ ରହିବ। ଅର୍ଥଲାଭ, ବନ୍ଧୁ ସହଯୋଗ, ଭୋଗବିଳାସ, ଆଉ କୌଣସି ଜମିଜମା ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, 4 5/4/2021 ପରେ ଆପଣ ଜମି ଜମା କିଣିପାରିବେ ବନ୍ଧୁଗଣ। ଆଉ ଯଦି ଆପଣଙ୍କର କିଛି ଅଶୁଭ ରହିଯାଉଥାଏ, ତାହେଲେ ଆପଣ କ'ଣ କରିବେ? ହନୁମାନ ଚାଳିଶା ପାଠ କରିବେ, ଶନିଙ୍କର ପୂଜା ଶନିବାର ଦିନ କରିବେ, ଆଉ ଗାୟତ୍ରୀ ମନ୍ତ୍ର ପାଠ କରିବେ, ଆଉ ସୋମବାର ଯଦି ଶିବ ଦର୍ଶନ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ବନ୍ଧୁଗଣ, ତାପରେ ଆମେ ପଳେଇଯିବା କୁମ୍ଭ ରାଶି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଯେଉଁମାନଙ୍କର ଗ, ସ, ଦ ଏମିତି ଅକ୍ଷରମାନଙ୍କର ନାଁ ସବୁ ଦିଆହେଇଥାଏ, ଆପଣ ଜାଣିବେ ସେଇମାନଙ୍କର କୁମ୍ଭ ରାଶି ବୋଲି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭବାର ହେଲା ଶୁକ୍ରବାର ଓ ଶନିବାର, ଅଶୁଭ ବାର ହେଉଛି ଗୁରୁବାର, ଆଉ ଶୁଭ ରଙ୍ଗ ହେଉଛି ନୀଳ ଓ କଳା, ଶୁଭରତ୍ନ ହେଉଛି ନୀଲମ। ବନ୍ଧୁଗଣ, ତାହେଲେ ଆମେ ଜାଣିବା ଯେ ସେ ମକର ରାଶି ବ୍ୟକ୍ତି ବିଶେଷମାନେ ସେମାନେ କେଉଁ ପ୍ରକାରର ହେଇଥାନ୍ତି, ସରି, କୁମ୍ଭ ରାଶିର ବ୍ୟକ୍ତିମାନେ ସେମାନେ କେଉଁ ସ୍ୱଭାବର ହେଇଥାନ୍ତି। କୁମ୍ଭ ରାଶିରେ ଜନ୍ମ ନେଇଥିବା ବ୍ୟକ୍ତିର ଚେହେରାରେ କିଛି ଗୋଟେ ଚୁମ୍ବକୀୟ ଆକର୍ଷଣ ଥାଏ। ସେମାନଙ୍କୁ ଦେଖିଲେ ଲୋକ ଖୁସି ହେଇଯାଆନ୍ତି, ଆଉ ତାଙ୍କ ସମ୍ପର୍କରେ ଆସୁଥିବା ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କୁ ଅନୁସରଣ କରିବା ପାଇଁ ଚାହାନ୍ତି, କାହିଁକିନା ତାଙ୍କର ବହୁତ କିଛି ଭଲ ଗୁଣ ସବୁ ଥାଏ। ଏହିପରି ବ୍ୟକ୍ତି ଯେଉଁମାନେ, ସେମାନେ ନେତୃତ୍ୱ ନେବାରେ ତାଙ୍କର ବହୁତ ଗୁଣ ଅଛି। ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ବହୁତ ବଡ଼, ବହୁତ ଭଲ ସେମାନଙ୍କର। ଏମାନଙ୍କ ଜୀବନରେ ଉତ୍ଥାନ ପତନ ଦେଖିବାକୁ ମିଳେ। ଏମାନେ ହେଉଛନ୍ତି ପରୋପକାରୀ, ସାହାଯ୍ୟକାରୀ। ଏମାନେ ଦୀନ ଦୁଃଖୀରେ ତାଙ୍କର ଦୟା ଥାଏ, ଆଉ ନିଜର କାର୍ଯ୍ୟଟିକୁ ସେ ସୁଚାରୁ ରୂପେ ସମ୍ପାଦନ କରନ୍ତି। କିନ୍ତୁ ମଝିରେ ମଝିରେ ସେମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହୋଇଥାଏ, ଯାହାଫଳରେ କି ସେମାନେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କଲାବେଳକୁ ତାଙ୍କର କାର୍ଯ୍ୟଟି ଅଧାରୁ ବନ୍ଦ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଆମେ ଏଇ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ଜାଣିବା ଯେ ଏଇ 2021 ନୂଆବର୍ଷ, ଇଂରାଜୀ ନୂଆବର୍ଷରେ ତାଙ୍କର ଫଳ କ'ଣ ରହିବ। ବନ୍ଧୁଗଣ, ଏ ବର୍ଷ ପାପଗ୍ରହ ଶନି ଦ୍ୱାଦଶରେ ଥିବା ହେତୁ, ଏଇଟା ହେଲା ବନ୍ଧୁଗଣ କୁମ୍ଭ ରାଶି। କୁମ୍ଭ ରାଶି, ତାହେଲେ ଦ୍ୱାଦଶରେ ଶନି ଆଉ ବୃହସ୍ପତି ବାସ କରିଛନ୍ତି। ଦ୍ୱାଦଶ ଶନି ଅଶୁଭକାରକ ଓ ପାପଗ୍ରହ ରାହୁ ଚତୁର୍ଥରେ ଅଶୁଭକାରକ ହୋଇଥାନ୍ତି, ପାପଗ୍ରହ ରାହୁ ଚତୁର୍ଥ ସ୍ଥାନରେ, ଆଉ କେତୁ ଦଶମରେ ଥିବା ହେତୁ ଶୁଭ ଫଳ ପ୍ରଦାନ କରିବେ ଆପଣଙ୍କୁ। ମୋଟାମୋଟି ଭାବରେ ଆପଣ ଏ ବର୍ଷ 80% ଫଳ, ଶୁଭ ଫଳ ଆପଣ ପ୍ରାପ୍ତ କରିପାରିବେ ବନ୍ଧୁଗଣ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦିଓ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ, ତା ଭିତରେ ପାରିବାରିକ ସମସ୍ୟା ରହିବ, କର୍ମକ୍ଷେତ୍ରରେ କିଛି ମାତ୍ରାରେ ଅସୁବିଧା ହେଇପାରେ, ଆଉ ଅସ୍ଥିରତା ମଧ୍ୟ ଲାଗିପାରେ। ଆପଣଙ୍କର ଯଦି ଟ୍ରାନ୍ସଫର୍ ହେବାର ଅଛି, ତାହେଲେ ଆପଣ ଟ୍ରାନ୍ସଫର୍ ବି କରିପାରିବେ। ସନ୍ତାନମାନଙ୍କ ପାଇଁ ଆପଣ ଚିନ୍ତା ଯଦିଓ କରିବେ, ଏ ବର୍ଷ ଆପଣଙ୍କର ସନ୍ତାନମାନେ ଠିକ୍ ହିସାବରେ କୃତିତ୍ୱ ହାସଲ କରିବେ। ଆଉ ଆପଣଙ୍କୁ ଟିକେ ସାବଧାନ ହେବାକୁ ପଡ଼ିବ। ଯଦି ମୁଁ ସ୍ୱାସ୍ଥ୍ୟ କଥା କହିବି, ସ୍ୱାସ୍ଥ୍ୟ କଥାରେ ଆପଣ ଟିକେ ସାବଧାନ ହେବାକୁ ପଡ଼ିବ। ଆଉ କର୍ମରେ, ଆପଣଙ୍କର ବ୍ୟବସାୟ ବା କର୍ମରେ ଅତ୍ୟଧିକ ଚାପ ସୃଷ୍ଟି ହେବ, ଅଯଥା ଶତ୍ରୁ ବୃଦ୍ଧି ହେବେ, କର୍ମରେ ସମସ୍ୟା ଦେଖାଦେବ, ବ୍ୟବସାୟରେ କ୍ଷୟକ୍ଷତି ଯଦି ହେବ ବନ୍ଧୁଗଣ, ତା ଏହା ଏକ ସାମୟିକ କଥା, କିନ୍ତୁ ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ନାହିଁ। ସେମିତି ଉତ୍ଥାନ ପତନ ଲାଗି ରହିବ। ମହିଳାମାନେ ଗୃହକର୍ମରେ ସବୁବେଳେ ବ୍ୟସ୍ତ ରହିବେ, ସନ୍ତାନ ଚିନ୍ତା ରହିବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଯଦିଓ ଅଳ୍ପ ବହୁତ ସମସ୍ୟା ଲାଗି ରହିବ, କିନ୍ତୁ ତାହା ଶୀଘ୍ର ସମାଧାନ ହେଇଯିବ। ତେଣୁ ବନ୍ଧୁଗଣ, ଯଦି ଏ କୁମ୍ଭ ରାଶିର ବ୍ୟକ୍ତିମାନେ ବର୍ଷର ଏଇଭଳି ଫଳ ପାଇବେ, ତାହେଲେ ପ୍ରତିକାର ସ୍ୱରୂପ ମୁଁ ତାଙ୍କୁ କହୁଛି ଯେ ହନୁମାନ ଚାଳିଶା ପାଠ କରିବେ, ଶନିଙ୍କର ପୂଜା କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ଆଉ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରିବେ। ବନ୍ଧୁଗଣ, କଲେ ଆପଣମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ବନ୍ଧୁଗଣ, ତାପରେ ଆମେ ଯିବା ବର୍ତ୍ତମାନ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମୀନ ରାଶି ଯାହାକି ତାଙ୍କ ପାଇଁ ଶୁଭବାର ହେଉଛି ସୋମ ଆଉ ଗୁରୁବାର, ଅଶୁଭ ବାର ହେଉଛି ଶୁକ୍ରବାର, ଆଉ ଶୁଭ ରଙ୍ଗ ହେଉଛି ଧଳା ଓ ହଳଦିଆ, ଶୁଭରତ୍ନ ହେଉଛି ପୋଖରାଜ। ତେଣୁ ବନ୍ଧୁଗଣ, ଆମେ ଜାଣିବା ଯେ ମୀନ ରାଶିର ବ୍ୟକ୍ତିମାନେ ସେ କେଉଁ ପ୍ରକାରର ବ୍ୟକ୍ତିତ୍ୱ ହେଇଥାନ୍ତି ନା, ଏହି ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ସେମାନଙ୍କର ଉଦାର ସ୍ୱଭାବ ଆଉ ସାହାଯ୍ୟକାରୀ ମନୋବୃତ୍ତି ଏହି ରାଶିରେ ଉତ୍ପନ୍ନ ବ୍ୟକ୍ତି ଯିଏକି ଉଦାର ହୃଦୟର ହେଇଥାନ୍ତି, ଏମାନେ ଅନ୍ୟର ନିନ୍ଦା ସହନ୍ତି, ନିନ୍ଦାରେ କିଛି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଏମାନଙ୍କୁ ସହିବାରେ ବଡ଼ ଆନନ୍ଦ ଲାଗେ। ଏମାନେ ସ୍ୱୟଂ ସଙ୍କଟରେ ପଡ଼ିକିରି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ଏମାନେ ଦେବ ବ୍ରାହ୍ମଣ ଏମାନଙ୍କୁ ବହୁତ ସମ୍ମାନ କରନ୍ତି। ଆଉ ଏମାନେ ସାଧାରଣତଃ ମନ୍ଦିର ସଂସ୍ଥା ସାଙ୍ଗରେ ଜଡ଼ିତ ହେଇକରି ଥାଆନ୍ତି। ମନ୍ଦିର ଧାର୍ମିକ କର୍ମରେ ସବୁବେଳେ ବ୍ୟସ୍ତ ରହିଥାନ୍ତି। ତେଣୁ ବନ୍ଧୁଗଣ, ଆମେ ଯିବା ଦେଖିବା ଯେ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ନବବର୍ଷ 2021 କେଉଁଭଳି ଭାବରେ ଫଳପ୍ରଦ ହେବ। ଏ ବର୍ଷ ପାପଗ୍ରହ ଶନି ଏକାଦଶରେ ରହିଛନ୍ତି। ଏଇଟା ହେଉଛି ମୀନ ରାଶି ବନ୍ଧୁଗଣ, ଏଇଟା ହେଲା ମୀନ। ମୀନ ହେଲେ ଏଇଟା ହେଲା ଏକାଦଶ ଘର। ତେଣୁ ଏକାଦଶରେ ଶନି ରହିଛନ୍ତି ଓ ରାହୁ ରହିଛନ୍ତି ତୃତୀୟରେ। ରାହୁ ତୃତୀୟରେ ରହିଥିବା ହେତୁ ଶୁଭ ଫଳ ପ୍ରଦାନ କରିବେ। କେତୁ ନବମ ସ୍ଥାନରେ ରହିଥିବା ହେତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଭାଗ୍ୟ ସ୍ଥାନରେ ରହିଛନ୍ତି କେତୁ ଆଉ ଶୁକ୍ର। ତେଣୁ ବନ୍ଧୁଗଣ, ଏ ବର୍ଷ ଯେ ମୀନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷ ବହୁତ ଭଲ ରହିଛି ଯେ ପାପଗ୍ରହଙ୍କ ପ୍ରଭାବ କମ୍ ହେଉଥିବା ହେତୁ ସେମାନେ କ'ଣ କରିବେ, ତାଙ୍କର ଯେଉଁ ଅଧା ଅଧୁରା କାମ ଯେଉଁଗୁଡ଼ିକ ରହିଯାଇଛି ତାକୁ ସେ ଏ ବର୍ଷ ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ପୂର୍ବ ସମସ୍ୟା ଯେଉଁ ଗତ ବର୍ଷ ରହିଥିଲା ତାର ମଧ୍ୟ ସମାଧାନ ଖୁବ୍ ଶୀଘ୍ର ହେଇଯିବ। ଆର୍ଥିକ ଅଭିବୃଦ୍ଧି ଦେଖାଯିବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆଉ ବନ୍ଧୁଗଣ, ତ ସର୍ବାଙ୍ଗୀନ ଉନ୍ନତି ହେବାର ଯୋଗ ଦେଖାଯାଉଛି। କିନ୍ତୁ ବେଳେବେଳେ ସାମୟିକ କର୍ମ ସମସ୍ୟାରେ ସଫଳତା ଯଦିଓ ଏମାନେ ପାଇବେ, କିନ୍ତୁ ତାଙ୍କର ଫଳ କିଛି ମାତ୍ରାରେ କମ୍ ହେଇପାରେ। ଆଉ ଦୂରଯାତ୍ରା ଯୋଗ ରହିଛି। ଆଉ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରିବେ। କୌଣସି ଧାର୍ମିକ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧାର୍ମିକ ଯାତ୍ରା ମଧ୍ୟ କରିପାରିବେ। ଆଉ ଚାକିରିଆ ଲୋକମାନେ ଚାକିରି କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ସ୍ୱାସ୍ଥ୍ୟ କଥା ଯଦି ମୁଁ ଆଲୋଚନା କରିବି, ସେମାନଙ୍କର ସ୍ୱାସ୍ଥ୍ୟ ଏ 2021 ପାଇଁ ବହୁତ ଭଲ ରହିବ। ତେଣୁ ବନ୍ଧୁଗଣ, ଏଇ ବାର୍ଷିକ ରାଶିଫଳ 2021 ଯାହାକି ମୁଁ ଆଲୋଚନା କରିଥିଲି ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ, ମୁଁ ଭାବୁଛି ଆପଣମାନଙ୍କ ପାଇଁ କିଛି ମାତ୍ରାରେ କାର୍ଯ୍ୟରେ ଆସିବ। ଆପଣ ସତର୍କ ହେବେ। କିନ୍ତୁ ବନ୍ଧୁଗଣ, ମୁଁ ଯାହା କହୁଛି, ଏ ରାଶିଫଳ ଯେଉଁ ବାର୍ଷିକ ରାଶିଫଳ କି ମାସିକ ରାଶିଫଳ ଯାହା ହେଉଛି, ଏ ରାଶିଫଳର ଫଳଟି କେତେ ବ୍ୟକ୍ତିଙ୍କୁ ଲାଗିପାରେ, କେତେ ବ୍ୟକ୍ତିଙ୍କୁ ନ ଲାଗି ବି ପାରେ। କାରଣ ଆପଣଙ୍କର ଯେଉଁ ଜନ୍ମ ପତ୍ରିକାଟି ଅଛି, ଆପଣ ଯେଉଁ ମୁହୂର୍ତ୍ତରେ ଜନ୍ମ ହେଇଥିଲେ ସେଇ ମୁହୂର୍ତ୍ତରେ ଯେଉଁ ଡକୁମେଣ୍ଟଟି ବନାଯାଇଛି ଆପଣଙ୍କର, ସେଇ ଗୋଟିକ ହିଁ ଆପଣଙ୍କୁ 100% ଫଳ ଦେଇପାରିବ। କିନ୍ତୁ ବନ୍ଧୁଗଣ, ଆମେ ଯେଉଁ ଗୋଚର ଫଳ ଆଜି ପଢ଼ିଲେ, ଯେ ଗୋଚର ଫଳ ହିସାବରେ ଆପଣମାନଙ୍କୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ କିଛି ଅସୁବିଧା ଅଛି, ତାହେଲେ ଆପଣ ତା'ର ପ୍ରତିକାର ମଧ୍ୟ କରିପାରିବେ, ସତର୍କତା ଅବଲମ୍ବନ କରିପାରିବେ। ଆଉ ମୁଁ ଚାହୁଁଛି ଏ 2021 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ହେଉ। ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ଆପଣଙ୍କୁ ସେ ସୁସ୍ଥ ନିରୋଗ ଜୀବନଯାପନ କରାନ୍ତୁ। ନବବର୍ଷର ଅଭିନନ୍ଦନ ସହିତ ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୁଁ ଏ ବର୍ଷଟିରୁ ବିଦାୟ ନେଉଛି। ବନ୍ଧୁଗଣ, ଫେର ନୂତନ ବର୍ଷରେ ଆମେ ଆଲୋଚନା କରିବା ଆହୁରି ଅନେକ ଜ୍ୟୋତିଷୀୟ ତଥ୍ୟ। ହଉ, ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।